ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ତିଳୋତ୍ତମା ପୃଷ୍ଟି, ବାଲେଶ୍ୱର ସୁର ମଧୁସୂଦନପୁରରୁ ମୁଁ ଆସିଛି।
ଗାଁ ନାଁ ହେଉଛି ମଧୁସୂଦନପୁର ନା? ପ୍ରଭୁଙ୍କ ନାଁ ଗୋଟିଏ ରହିଛି ମଧୁସୂଦନ। ଯେ ଆପଣ ପୁରୀ ଆସିବା, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବା କେବେଠୁ?
ବହୁତ ଦିନରୁ ଅଛି। ଆମର ବଳଭଦ୍ର ଜନ୍ମ ରାକ୍ଷୀ ପୂର୍ଣ୍ଣିମା ହୁଏ, ଆଉ ଉତ୍ସବ ସେଇଟା କରୁ। ଆଉ ମୁଁ ରାକ୍ଷୀ ପୂର୍ଣ୍ଣିମାକୁ ମୁଁ ଆସିଥିଲି, ସ୍ୱାମୀ ସ୍ତ୍ରୀ ଦିହେଁମୂର୍ତ୍ତି। ଆମେ କହିଲେ ବ୍ରାହ୍ମଣ ତ ଘରେ ଖାଆନ୍ତି, ଆମେ ସେଇଠି ଦେବା। ଆଉ ଆମେ ବଡ଼ ଦାଣ୍ଡକୁ ଆସିକିରି ମହାପ୍ରସାଦ ଆନନ୍ଦ ବଜାରର କହିଲେ ନନେ ଖାଇଦେଇକି ଯିବା, କାଲିକି 4ଟା ବାଜିଲାଣି, କାଲିକି ନନେ ଦେବା ନନାକୁ। ଆଉ ମୁଁ ଧରିଛି ପତର ଏଇଭଳିଆ, ନନା ଦୁଇ ଜଣ ମୋ ପାଖରେ କେଉଁଠୁ ଥିଲେ, ଠିଆ ହେଇଗଲେ, କହିଲେ ମା ପ୍ରସାଦ ଦେବନି? ମୁଁ ମୋ ସ୍ୱାମୀକୁ କହିଲି ଦଉନ ନା, ବ୍ରାହ୍ମଣ କାହିଁ? ମୁଁ କହିଲି ଏଇ ବ୍ରାହ୍ମଣ ଠିଆ ହେଇଛି। କହିଲା ହେ, କେହି ବ୍ରାହ୍ମଣ କେହି ନାହିଁ। ମୋ ସ୍ୱାମୀକି ଦେଖା ହେଉନାହିଁ ଆଉ ମୋତେ ମାଗୁଛନ୍ତି। ମୋ ସ୍ୱାମୀ କହିଲେ କାଲିକି ଦେବା, ବ୍ରାହ୍ମଣ ନାହାନ୍ତି। ମୁଁ କହିଲି କହୁଛନ୍ତି କାଲି, ନନାକୁ କହିଲି, ମୁଁ କହିଲି କହୁଛନ୍ତି କାଲିକି ଦେବେ ବୋଲି। ନନା କହିଲେ ଆଜି ଦେବନି ନା? ମୁଁ କହିଲି କହୁଛନ୍ତି ବ୍ରାହ୍ମଣ ନାହିଁ ବୋଲି, ତାଙ୍କୁ ଦେଖା ହେଉନି। ମୁଁ କହିଲି ଦଉନ। କହିଲେ କାହିଁ ବ୍ରାହ୍ମଣ, ଆଉ ତାଙ୍କୁ ଦେଖା ହେଉନି। ଆଉ ସେଇଠୁ ଆମର ଗୋଟେ ଇଏ ରହିଗଲା ଅବଶେଷ। ମୁଁ କହିଲି ଦେଲନି ବ୍ରାହ୍ମଣକୁ, ତମେ ଖାଇକି ଆସିଲ। ଆମେ ସ୍ୱାମୀ ସ୍ତ୍ରୀ ଯୁକ୍ତି ନାଗିଗଲୁ। କହିଲେ କାଲିକି ଦେବା। ଆଉ ଆମେ ଏଠି ରହିବାକୁ 4-5 ଦିନ ଯେତେବେଳେ ଆସୁ ରହୁ, କିନ୍ତୁ ଆମେ ଆଉ ରହିବାକୁ ସୁବିଧା ପାଇଲୁନି, ପଳେଇଗଲୁ। ସେଇ ବଡ଼ ଦାଣ୍ଡର ବ୍ରାହ୍ମଣକୁ ଗୋଟେ ଭୋଜନ ଦେଇକିରି ପଇସା ପଳେଇଗଲୁ। ଆଉ ମନ କିଛି ଭଲ ଲାଗିଲାନି, ସବୁବେଳେ ଅଶାନ୍ତି ଅଶାନ୍ତି ରହେ। ତାପରେ ହଠାତ୍ ମୋର କ'ଣ ହେଲା, ମୁଁ ମୋର ଦେହ ଖରାପ ହେଲା, ମୋତେ ସ୍ୱର ନେଇଗଲେ। ସ୍ୱର ମନା କରିଦେଲେ, ନେଇଗଲେ ବାଲେଶ୍ୱର। ବାଲେଶ୍ୱର ମନା କରିଦେଲେ, କହିଲେ ଇଏ ନିଶ୍ୱାସକୁ ବିଶ୍ୱାସ ନାହିଁ, ତୁମେ ନେଇଯାଅ କଟକ। କଟକ ନେଇଗଲୁ। ଆଉ ସେଇ ଜୟ ଜଗନ୍ନାଥକୁ ହାତ ଟେକିଦେଲେ ମୋ ସ୍ୱାମୀ, କହିଲେ ମାରିଲେ ମାର, ତାହେଲେ ତାର ସବୁ ତୋର କହିକି ହାତ ଟେକିଦେଲେ। ସେଇଠି 17 ଦିନ ଏଣୁ ହେଇଗଲାଣି, 7 ଦିନ, ଆଉ 8 ଦିନ ମୁଁ ପଡ଼ିଲି ସେଠି ସେନ୍ସର। ଆଉ ଆୟୁଷର ଥିଲି, ମୋର ଆଉ କିଛି ସେନ୍ସ ଥିଲାନି। ସେଇ ଜୟ ଜଗନ୍ନାଥ ମୋତେ 8 ଦିନ ପରେ, ମୋତେ 17 ଦିନ ହେଇଗଲାଣି, ମୋତେ ସେନ୍ସ ଆସିଲା। ମୁଁ କହିଲି ମୁଁ କେଉଁଠି? ନା ତୁ କଟକର। ମୁଁ କହିଲି ଏଠି କାହିଁ ଆଣିଛ? ନା ତୋର ଏଇଭଳିଆ ହେଇଥିଲା। ମୁଁ କହିଲି ମୋତେ ନେଇ ଚାଲ, ମୋର ଜୟ ଜଗନ୍ନାଥ ଅଛନ୍ତି, ମୁଁ ସେଇ ଘରେ ମୁଁ ଭଲ ହେମି, ମୁଁ ଆଉ ଏଠି ରହିବିନି। ଆଉ ପୁଣି ସେଇ ଘରେ ଆସିଲି। ଆଉ ମୋର ଭାଣିଜୀ ଜୋଇଁ ମୋତେ, ମୋର ଆଉ କେହି ନାହିଁ। ମୋର ହଜିଲା ପୁଅକୁ ଫେରେ 28 ବର୍ଷର ପୁଅକୁ ମୁଁ ହରେଇ ଦେଇଛି, ଆଉ ତ କେହି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ଜୟ ଜଗନ୍ନାଥକୁ ଡାକିକି ଆମେ ଚାଲିଛୁ। ଆଉ ସେଇ ମୋ ଝିଅ ଜୋଇଁ ମାନେ ମୋତେ ଇଏ କଲେ। ଆଉ ତାପରେ ମୁଁ ମନ୍ଦିରକି ଦୁଇଥର ଆସିକିରି ହେଇକି ଗଲିଣି। ଆଉ
ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ତେଣୁ ପ୍ରଭୁଙ୍କ ପାଇଁ ଆପଣ ସବୁକିଛି ଦେଇପାରିବେ ବୋଲି ମନର ସଂକଳ୍ପ ରଖିଛନ୍ତି। ନିଶ୍ଚିତ ଭାବରେ ସେଇ ଭାବ ଆପଣଙ୍କର ଥାଉ ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ମୁଁ ପୁଣି ବ୍ରାହ୍ମଣକୁ ଆସିକି ଏଠି ଭୋଜନ ଦେଲି। ବ୍ରାହ୍ମଣକୁ ଆସିକି ଏଠି ଭୋଜନ ମୁଁ ଦେଲି। ଦେଇ ସାରିଲା ପରେ ଆଉ ତା ପଛରେ ଆମେ ଦୁଇଥର ବୁଲିକିରି ଇଏ କରିକିରି ଗଲୁ। ଆଜି ପୁଣି ଆସିକିରି ଏଠି ଲକ୍ଷ୍ମୀ ମନ୍ଦିର ବ୍ରତ କରିକି ଇଏ କରିକିରି ପୁଣି ଆନନ୍ଦ ବଜାର ବୁଲିକିରି ଆଉ ପୁଣି 4-5 ଦିନ ଆମେ ରହିକିରି ଯିବୁ।
ମୁଁ ପଚାରିଲି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ ସେ କଥା ଟିକେ କହିଲେନି।
ଜୟ ଜଗନ୍ନାଥ ସବୁବେଳେ ଆମେ ଉଠି ଆସିବୁ, ଦେଖିବୁ, ସେଇ ହେଉଛି ଆମର ସବୁ କିଛି। ତାକେଇ ଡାକିକି ଆମେ ଚାଲିଛୁ, ସେ ତ ଆମକୁ ବଞ୍ଚେଇଛି, ଆମର ସେଇ ସବୁ ସର୍ବସବ ସେଇ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।